ଦେଖନ୍ତୁ, ମହାନ ସନ୍ଥଙ୍କ ପୀଠକୁ ଆସୁଛନ୍ତି ମହାମହିମ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏବଂ ସେହି ପଙ୍କ୍ତିଟି ଶୁଣିଲେ ମନେ ପଡ଼ିଯାଏ ସେହି ମହାନ ସନ୍ଥଙ୍କର କଥା। ଜନନୀ ଉଦର ଗୋପ ମଧୁପୁର ପାଶୋରି ନ ଯାଏ ଚିତ୍ତୁ, ଜନନୀ ଉଦର ଗୋପ ମଧୁପୁର ପାଶୋରି ନ ଯାଏ ଚିତ୍ତୁ, ମାତୃ ଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ, ଟିକେ ଟିକେ ଅଛି ହେତୁ। ଇଏ ହେଉଛି ମଧୁପୁର, ଯାହାକି ସନ୍ଥ କବିଙ୍କର ଜନ୍ମପୀଠ ଏବଂ ଏଠାକୁ ପ୍ରଥମେ ଆସିବେ ମହାମହିମ ରାଷ୍ଟ୍ରପତି ଏବଂ ଏଠାରେ ପୁଷ୍ପମାଲ୍ୟ କରିବେ, ଅର୍ପଣ କରିବେ ସନ୍ଥ କବିଙ୍କର ପ୍ରତିମୂର୍ତ୍ତିରେ। ଏଠି ଧୁନି ମଣ୍ଡପ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ଏଠାରେ ମଧ୍ୟ ସେ ନଡ଼ିଆ ଏଠି ମଧ୍ୟ ଅର୍ପଣ କରିବେ ଏବଂ ତାପରେ ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିବେ। ତାପରେ ଦ୍ୱିତୀୟ କାର୍ଯ୍ୟକ୍ରମ ଅଛି, ଆଲୋଚନା କରିବା। ମହାମହିମ ରାଷ୍ଟ୍ରପତି ଏଠାକୁ ଆସୁଛନ୍ତି, କେତେ ଉତ୍ସାହ ରହିଛି ସାଧୁ ସନ୍ଥ ମାନଙ୍କ ମଧ୍ୟରେ?
ଏଠାରେ ରାଷ୍ଟ୍ରପତି ପହଞ୍ଚିବା ଯୋଗୁଁ ବହୁତ ଉତ୍ସାହ ଆମ ଭକ୍ତ, ସନ୍ନ୍ୟାସୀ ସାଧୁମାନଙ୍କ ଭକ୍ତ, ଏ ଅଞ୍ଚଳବାସୀ ମାନଙ୍କର ବହୁତ ଖୁସି ଆନନ୍ଦ ଅଛି ସମସ୍ତଙ୍କର। ଏଇ ଜାଗାରେ ପ୍ରତ୍ୟେକ ମାସ ସବୁଦିନ ଘିଅ ପୋଡ଼ାଯାଏ ଆଉ ବହୁତ।
ମହାମହିମ ପ୍ରଥମେ ଏଠି ପହଞ୍ଚିଲା ପରେ କଣ କାର୍ଯ୍ୟକ୍ରମ ଅଛି, କଣ କଣ କରିବେ?
ପ୍ରଥମେ ଏଠି ପହଞ୍ଚିଲେ ଆମର ରାଷ୍ଟ୍ରପତି ସନ୍ଥ କବି ଭୀମ ଭୋଇ ପ୍ରାପ୍ତି ସ୍ଥାନକୁ ଯାଇ ସେଠି ଦୀପ ପ୍ରଜ୍ୱଳନ କରିବେ। ସେଠୁ ଆସି ବାଟରେ ଗୋଟେ ଗଛ ଲଗାଇବେ, ବଉଳ ଗଛ ଲଗାଇବେ। ବଉଳ ଗଛ ଲଗାଇଲା ପରେ ଆସିବେ ଏଇଠିକି, ଭୀମ ଭୋଇର ପିଚୁରେ ପୁଷ୍ପମାଳ ଦେବେ। ପୁଷ୍ପମାଳ ଦେଇ ସାରିଲେ 64 ସିଦ୍ଧଙ୍କ ଧ୍ୱନି ମଣ୍ଡପରେ ନଡ଼ିଆ ଗୋଟେ ସମର୍ପଣ କରି ଦର୍ଶନ କରିକି ଯିବେ।
ମହିମା ଧର୍ମ ଅବଲମ୍ବୀ ମାନଙ୍କ ମଧ୍ୟରେ, ସାଧୁ ସନ୍ଥଙ୍କ ଭିତରେ କେତେ ଉତ୍ସାହ ରହିଛି ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି?
ମହାବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା। ମହାପ୍ରଭୁଙ୍କ ଅସୀମ ଅନୁକମ୍ପାରୁ ଆଜି ଆମ ରେଢ଼ାଖୋଲ ସ୍ଥିତ ମଧୁପୁର ଭୀମଭୋଇଙ୍କ ପ୍ରାପ୍ତି ପୀଠକୁ ଆମ ଭାରତର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଏଣୁ ଆମ ସମସ୍ତେ ରେଢ଼ାଖୋଲ ଅଞ୍ଚଳବାସୀ, ମଧୁପୁର ଗ୍ରାମବାସୀ, ଆମ ଏ ସମସ୍ତ ଆଖପାଖ ଅଞ୍ଚଳ ଗ୍ରାମବାସୀ ସମସ୍ତେ ବହୁତ ବହୁତ ଆନନ୍ଦ ଉତ୍ସାହିତ। ଆଉ ଆଗମନ ପଥକୁ ଆମେ ସମସ୍ତେ ଚାହିଁ ବସିଛୁ।
ଏଠି ଧୁନି ମଧ୍ୟ ପ୍ରଜ୍ୱଳିତ ହଉଛନ୍ତି, କଣ ଏଠି କାର୍ଯ୍ୟକ୍ରମ ରହିଛି ଏବଂ ଧୁନିର ମହିମା ଧର୍ମରେ ଏ ଧୁନିର ଗୁରୁତ୍ୱ କଣ ରହିଛି?
ଧ୍ୱନିର ଗୁରୁତ୍ୱ ମହିମା ଧର୍ମରେ ସବୁଠାରୁ ମହତ୍ୱପୂର୍ଣ୍ଣ ଗୁରୁତ୍ୱ ରହିଛି। ଆଉ
ଆମେ ଦେଖୁଛୁ ବର୍ତ୍ତମାନ ସଂକୀର୍ତ୍ତନ ମଣ୍ଡଳୀ, ଏଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ପରିକ୍ରମା କରୁଛନ୍ତି ଅଞ୍ଚଳ।
ହଁ, ଏଠାରେ ଅଖଣ୍ଡ ବ୍ରହ୍ମଧ୍ୱନି ସହିତ ନାମ ଭଜନ, ପ୍ରଭୁଙ୍କର ଗୁଣଗାନ କରିବାର, ଏହା ମଧ୍ୟ ଆମର ଧର୍ମ ନିୟମ ଅନୁସାରେ ଆମେ ଭଜନ ଆଦି କରୁ, ଜଣାଣ ପ୍ରଭୁଙ୍କୁ ପ୍ରାର୍ଥନା କରୁ।
ଦେଖୁଛନ୍ତି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଇ ପୀଠରେ, ପବିତ୍ର ପୀଠରେ, ସନ୍ଥ କବି ଭୀମ ଭୋଇଙ୍କର ଜନ୍ମପୀଠ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ, ଯେତେବେଳେ ମହାମହିମ ଏଠାରେ ଆସିକି ପହଞ୍ଚିବେ।